ଜୟ ଜଗନ୍ନାଥ ସାଙ୍ଗମାନେ, ଇଭିନିଂ ଟାଇମ୍ର ମିନି ବ୍ଲଗ୍କୁ ଆମେ ଆପଣଙ୍କୁ welcome କରୁଛୁ। ଅଫିସରୁ ଫେରିବା ଟାଇମ୍ରେ ହଜବେଣ୍ଡ ପଚାରିଲେ, ଆଜି କ'ଣ ରୋଷେଇ ହେବ? ମୁଁ କହିଲି, ଘରେ କିଛି ପରିବା ନାହିଁ, ତ ଚାଲ ହାଟକୁ ଯିବା, ହାଟରୁ ଯାଇକି ପରିବା ସବୁ ନେଇକି ଆସିବା। ଆଉ ତା ଭିତରେ ଆମକୁ ଭୋକ ବି ଲାଗିଯାଇଥିଲା, ତ ଫଟାଫଟ ସିଏ ଅର୍ଡ଼ର ଦେଇ ଦେଇଥିଲେ ଉତ୍ତପମ ଆଣିବା ପାଇଁ। ଆଉ ଉତ୍ତପମ ନେଇକି ଆସିଗଲା। ମୁଁ କହିଲି, ନାଇଁ, ମୋତେ ଭୋକ ନାହିଁ, ମୁଁ ଟିକେ ଦାବେଳି ହେରିକା ଖାଇବି। ତ ସେ ଜବରଦସ୍ତି କହିଲେ, ନାଇଁ, ଖାଇନେ ଟିକେ, ତାପରେ ବାକି ଯାହା ଖାଇବାର ଅଛି ଖାଇବ। ତ ଏଠି ସେ ଖାଇବାକୁ ଦେଲା ବେଳକୁ ମୋ ପାଟି ଏଠି ପୋଡ଼ିଗଲା। ମୁଁ କହିଲି, ଏତେ ଗରମ ଅଛି, ମୁଁ ଖାଇ ବି ପାରିବିନି। ତ ମୁଁ ଚାଲିଲି ଦାବେଳି ଖାଇବା ପାଇଁ, କଚି ଦାବେଳି। ତ ଗରମା ଗରମ ଭାଇ ଏଠି ରେଡ଼ି କରିଦେଉଛନ୍ତି। ଆଉ ଏ ଥଣ୍ଡା ପାଗରେ କଚି ଦାବେଳି ଖାଇବାର ମଜା ହିଁ କିଛି ଅଲଗା। ଆସିଗଲା ମୋର ଏଠି ପୁରା ଦାବେଳି। ତ ଖାଇସାରିକି ଆମେ ଏବେ ରିଟର୍ଣ୍ଣ କଲୁ ଘରକୁ। ଆଉ ଘରକୁ ଫେରିବା ବାଟରେ ମୁଁ ଟିକେ ଚାଇନିଜ୍ ଭେଲ୍ ନେଇ ଆସିଲି। ଘରେ ପହଞ୍ଚିବା ପରେ ଚାଇନିଜ୍ ଭେଲ୍ ଖାଇକି ଓ ପୁରା କହିବାକୁ ଗଲେ ଦିନଟା ପୁରା ଷ୍ଟ୍ରେସ୍ ଥିଲା, ଏବେ ପୁରା ଷ୍ଟ୍ରେସ୍ ପୁରା କମିଗଲା। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭଲ ଲାଗିଥିଲେ ଲାଇକ୍ କରିଦେବେ।